ହାଇ, ହ୍ୟାଲୋ, ନମସ୍କାର। ଆଜି ଆମେ କଥା ହେବା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ। କିଛି ଦିନ ତଳେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କଲେ ଏବଂ ସେହି ସମୟରେ ବହୁତ ଲୋକ ବହୁତ କଥା କହିଲେ କି ଅନୁଭବ ମହାନ୍ତି ଧୋକେବାଜ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଧୋକା ଦେଇ ଜାଗୃତି ଶୁକ୍ଳାଙ୍କୁ ବିବାହ କଲେ। ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତିଙ୍କର ପୂର୍ବରୁ ବୋଧେ ପ୍ରେମ ସମ୍ପର୍କ ଥିଲା, ସେଥିପାଇଁ ଅନୁଭବ ମହାନ୍ତି ବର୍ଷାକୁ ଧୋକା ଦେଇ ଜାଗୃତିକୁ ବିବାହ କରିନେଲେ। ଭାଇ, ଏଇ କିଛି ଦିନ ତଳର ଏବେ ନ୍ୟୁଜ୍ ଆସିଛି କି ଅନୁଭବ ମହାନ୍ତି ବର୍ଷାଙ୍କୁ ଗୋଟେ ଆଠିଣି ପଇସାଟେ ବି ଦେବେନି। ଆଉ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଲଗେଇଥିଲେ ସବୁ ଅଭିଯୋଗ, ଯେଉଁ ଆରୋପ ସବୁ ଲଗେଇଥିଲେ ଅନୁଭବ ମହାନ୍ତିଙ୍କ ଉପରେ, ତାକୁ କୋର୍ଟ ଏବେ ମିଛ ପ୍ରମାଣିତ କରିଦେଇଛି। ତ ଚାଲ, ଭିଡ଼ିଓ ଆଉ ଡେରି ନକରି ଆରମ୍ଭ କରିବା, ସତ କ'ଣ ମିଛ କ'ଣ।
ଅନୁଭବଙ୍କ ଠାରୁ କୌଣସି କ୍ଷତିପୂରଣ ପାଇବେ ନାହିଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ।
କ'ଣ କହୁଛ, ପାଇବେନି? ମାନେ ବର୍ଷା ମ୍ୟାଡ଼ାମ୍ ଆମର ପୁରା ପ୍ରମାଣ ସହିତ ଅନୁଭବ ମହାନ୍ତିଙ୍କ ନାଁରେ ଅଭିଯୋଗ କରିଛନ୍ତି, ତମେ କହୁଛ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଟଙ୍କା ବି ପାଇବେନି। ଆଉ ଭାଇ, ମାନେ ଯେଉଁମାନେ ଅନୁଭବ ମହାନ୍ତିଙ୍କୁ ଦୋଷ ଦେଉଥିଲ, ଯେଉଁମାନେ ଅନୁଭବ ମହାନ୍ତିଙ୍କୁ ଭୁଲ ବୁଝୁଥିଲ, ଟିକେ ଦେଖ ଏଇ ନ୍ୟୁଜ୍, କିଏ ଠିକ୍ କିଏ ଭୁଲ।
ଘରୋଇ ହିଂସା ମାମଲାରେ କଟକ ଜେଏମ୍ଏଫ୍ସିଙ୍କର କୋର୍ଟ କ୍ଷତିପୂରଣ ଆବେଦନକୁ ଖାରଜ କରିଦେଇଛନ୍ତି।
କାଇଁ, ଅନୁଭବ ମହାନ୍ତି କ'ଣ କୋର୍ଟକୁ ପଇସା ଦେଇଦେଲେ ନା କ'ଣ? ମାନେ ଅନୁଭବ ମହାନ୍ତିଙ୍କ ପାଖରେ କ'ଣ ଏତେ ପଇସା, ମାନେ କୋର୍ଟକୁ କିଣିଦେଲେ ନା କ'ଣ?
नहीं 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 साळुंखे, यहाँ कुछ तो गड़बड़ है।
ମାନେ ଅନୁଭବ ମହାନ୍ତିଙ୍କ ଉପରେ ବର୍ଷା ଯେଉଁ ଅଭିଯୋଗ ଲଗେଇଥିଲେ ତାଙ୍କର କ୍ଷତିପୂରଣ ବାବଦକୁ ଯେଉଁ ପଇସା ନେବା ପାଇଁ, ସେସବୁ ଅନୁଭବ ମହାନ୍ତି ଆଉ ଦେବେ ନାହିଁ, କୋର୍ଟ ତାର ରାୟ ଶୁଣାଇ ଦେଇଛି।
ये तो लेटेस्ट न्यूज है।
ବର୍ଷାଙ୍କୁ କୌଣସି କ୍ଷତିପୂରଣ ନ ଦେବାକୁ କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି।
ଯଦି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ମଦ ପିଇକି ବାଡ଼ଉଥିଲେ, ତାଙ୍କୁ ଟର୍ଚର କରୁଥିଲେ, ତାଙ୍କୁ ହଇରାଣ କରୁଥିଲେ ମାନେ ପ୍ରତି ମୁହୂର୍ତ୍ତରେ, ତାହେଲେ ଏଇଟା ତ ଭୁଲ ହେଇଗଲା କି ଅନୁଭବ ମହାନ୍ତି ବର୍ଷାଙ୍କୁ ଏବେ ଗୋଟେ ପଇସା ବି ଦେବେନି। ଏଇଟା କେମିତିକା ନ୍ୟୁଜ୍ ଆମେ ଶୁଣିବାକୁ ପାଉଛୁ, ମାନେ ଆମେ ବିଶ୍ୱାସ ବି କରିପାରୁନୁ। ବର୍ଷା ମ୍ୟାଡ଼ାମ୍ ଆମର ଅନୁଭବ ମହାନ୍ତିଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଲଗେଇଥିଲେ ବାବଦକୁ ବାବଦ ପଇସା ଦେବା ପାଇଁ, ମାନେ ସେ ଆମାଉଣ୍ଟ ଶୁଣିଲେ ଆପଣ ବି ବେହୋସ ହେଇଯିବେ। ଶୁଣନ୍ତୁ ଟିକେ।
ମାସିକ ଭରଣ ପୋଷଣ ବାବଦରେ 50,000 ଟଙ୍କା, ଘରଭଡ଼ା ବାବଦରେ ମାସିକ 20,000, ମେଡିକାଲ ଖର୍ଚ୍ଚ ବାବଦରେ 2 କୋଟି ଏବଂ କ୍ଷତିପୂରଣ ବାବଦରେ 20 କୋଟି ଟଙ୍କା ଦେବାକୁ ବର୍ଷା ନିଜର ଆବେଦନରେ ଦାବି କରିଥିଲେ।
ଭାଇରେ, ଇଏ ଆମାଉଣ୍ଟ ଶୁଣିଲା ବେଳକୁ ମୁଣ୍ଡ ପୁରା ଝାମା ହେଇଯାଉଛି। ମାନେ ଗୋଟେ ମଣିଷ ଭଲ ପାଇକି ବାହା ହେଇଥିଲା ଏଇସବୁ ଦିନ ଦେଖିବା ପାଇଁ। ମାନେ ଭରଣ ପୋଷଣ ବାବଦକୁ 50,000 ଟଙ୍କା, ଘର ଭଡ଼ା ବାବଦକୁ 20,000 ଟଙ୍କା, ମେଡ଼ିକାଲ ବାବଦକୁ 2 କୋଟି ଟଙ୍କା, ତାପରେ କ୍ଷତିପୂରଣ ବାବଦକୁ 20 କୋଟି ଟଙ୍କା। ମାନେ ଅନୁଭବ ମହାନ୍ତି ତାଙ୍କର ମୋତେ ଲାଗୁଛି ତାଙ୍କ ପୁରା କ୍ୟାରିୟର ଭିତରେ ଏତିକି ଟଙ୍କା ସେ କମେଇ ପାରିବେ ନାହିଁ ଯେତିକି ଟଙ୍କା ସେ ଦାବି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମାନେ ଭଲ ପାଇକି ବାହା ହେଇଥିଲେ ଏଇ ଦିନ ଦେଖିବା ପାଇଁ। ଆଉ ମାନେ କ'ଣ କହିବ, ମାନେ 20 କୋଟି, ବାବାରେ ବାବା। ମାନେ ଏମିତି ଜଣକୁ ଭଲ ପାଇକି ବାହା ହୁଅ, ତା ସହିତ ତାପରେ କିଛିଟା ଗୋଟେ ଡିଷ୍ଟର୍ବାନ୍ସ କରି ତାଠାରୁ ଡିଭୋର୍ସ ନେଇଯା, ତାପରେ ଅଭିଯୋଗ ଲଗେଇ ଦିଅ 20 କୋଟି ଦେ, ନହେଲେ ନାହିଁ ମୁଁ ତୋତେ ଛାଡ଼ିବିନି। ଭାଇ, ଏଇଟା ହେଉଛି ଦୁନିଆ। କିନ୍ତୁ ସେସବୁ ଏବେ ମିଛ ପ୍ରମାଣିତ ହେଇଯାଇଛି, ଗୋଟେ ଆଠଣା ପଇସା ବି ସେ ଆଉ ପାଇବେନି, କୋର୍ଟ ରାୟ ଦେଇଦେଇଛି।
କ୍ଷତିପୂରଣ ବାବଦରେ 20 କୋଟି ଟଙ୍କା ଦେବାକୁ ବର୍ଷା ନିଜର ଆବେଦନରେ ଦାବି କରିଥିଲେ।
ବର୍ଷା ମ୍ୟାଡ଼ାମ୍ ଆମର ଏଇ ଯେଉଁ କ୍ଷତିପୂରଣ ବାବଦକୁ 20 କୋଟି ଟଙ୍କା ମାଗିଛନ୍ତି, ଆପଣ ଭାବୁଥିବେ କ୍ଷତି କ'ଣ ହେଲା। କ୍ଷତି ତାଙ୍କର ଏଇଆ ହେଇଛି କି ସେଇ ସମୟ ଭିତରେ ସିଏ ଯେଉଁ ଫିଲ୍ମ କରିଥାନ୍ତେ, ସେଇ ଫିଲ୍ମରୁ ଯେଉଁ ଦୁଇ ପଇସା ପାଇଥାନ୍ତେ, ଦୁଇ ପଇସା ତ ନୁହଁ, ମୋତେ ଲାଗୁଛି 50-60 କୋଟି ଟଙ୍କା ପାଇଥାନ୍ତେ। କାରଣ ଓଡ଼ିଆ ଫିଲ୍ମ ଆମର ସେ ଯେଉଁ ଯେତିକି ଫିଲ୍ମ କରିଛନ୍ତି, ତାଙ୍କ ଫିଲ୍ମ ଓଡ଼ିଶାରେ ସୁଟିଂ ହୁଏନି, କାରଣ ଦୁବାଇ, ସାଉଦି, ମାଲେସିଆ, ମାନେ ବାହାର ଦେଶରେ ତାଙ୍କର ସବୁ ଫିଲ୍ମ ସୁଟିଂ ହୁଏ। ଆଉ ସେ ଫିଲ୍ମରୁ ସେମାନେ ବହୁତ ପଇସା ଇନକମ୍ କରନ୍ତି। ଆଉ ସେଇ କ୍ଷତିପୂରଣ ବାବଦକୁ ଅନୁଭବ ମହାନ୍ତିକୁ ସେ ଦୟା ପାଇକି ମାନେ 20 କୋଟି ଟଙ୍କା ମାନେ ଚାର୍ଜ କରିଥିଲେ। ଆଉ କାରଣ ତାଙ୍କ ଫିଲ୍ମ କରିଥିଲେ ସେ 50-60 କୋଟି ଟଙ୍କା ପାଇଥାନ୍ତେ, ଏମିତି ସେ 20 କୋଟି ଟଙ୍କା ଦୟା ପାଇକି ଲେଖିଦେଇଛନ୍ତି। ଆଉ 20 କୋଟି ଟଙ୍କା ଦିଅ, ମୋ କ୍ଷତିପୂରଣ ମାନେ ମୁଁ ଯେଉଁ ଫିଲ୍ମରୁ ପାଇଥାନ୍ତି ସେଇଠି ମୋର ଭରଣ ପୋଷଣ ହେଇଗଲା। ଆଉ ମାନେ 20 କୋଟି, ଗୋଟେ ଓଡ଼ିଆ ଫିଲ୍ମରୁ ଗୋଟେ ମଣିଷ କେତେ ଟଙ୍କା କମେଇଛି, ମାନେ ସେ ଯେଉଁ ମଣିଷଟାକୁ 20 କୋଟି ଟଙ୍କା ଯାହାକୁ ମାଗିଛନ୍ତି, ମାନେ ସେ ତା ଲାଇଫ୍ରେ ମୋତେ ଲାଗୁଛି ବୋଧେ 20 କୋଟି ଟଙ୍କା ଏକାଥରକରେ ଦେଖିପାରିବ ନାହିଁ। ମାନେ ତାକୁ 20 କୋଟି ଟଙ୍କା ଚାର୍ଜ କରାହେଇଛି କ୍ଷତିପୂରଣ ବାବଦକୁ। ଭାଇ, ମାନିବାକୁ ପଡ଼ିବ।
क्या सोच है रे तेरी, मानना पड़ेगा।
ଅନୁଭବ ଓ ତାଙ୍କର ପରିବାର ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ବର୍ଷା କରିଥିଲେ। ତେବେ ଏ ସମ୍ପର୍କରେ ବର୍ଷା କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇ ନ ପାରିଥିବା ସୂଚନା ମିଳିଛି।
ଅନୁଭବ ମହାନ୍ତି ବର୍ଷାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ, ଏଇ ଅଭିଯୋଗ କରିଥିଲେ କିଏ? ବର୍ଷା। ଏବେ ସେସବୁକୁ କୋର୍ଟ ଏବେ ମିଛ ପ୍ରମାଣିତ କରିଦେଇଛି, କାରଣ ବର୍ଷା ଏସବୁର କୌଣସି ମାନେ ପ୍ରମାଣ ଦେଇପାରିଲେ ନାହିଁ, ସେଇଥିପାଇଁ କୋର୍ଟ ଏସବୁକୁ ଖାରଜ କରିଦେଇଛି, ମିଛ ପ୍ରମାଣ କରିଦେଇଛି। ଯଦି ସେ ତୁମକୁ ଏସବୁ କରୁଥିଲେ ତାହେଲେ ପ୍ରମାଣ ଦେଇଥାନ୍ତ ତମେ, କୁଆଡ଼େ ଗଲା ପ୍ରମାଣ? ଅନୁଭବ ମହାନ୍ତି ତୁମକୁ ନିର୍ଯାତନା ଦେଉଥିଲେ, ଶାରୀରିକ ମାନେ ମାନସିକରୁ ହେଉ ଶାରୀରିକରୁ ହେଉ, ମାନେ ତୁମକୁ ଟର୍ଚର କରୁଥିଲେ, ତୁମେ ପ୍ରମାଣ ଦେଇଥାନ୍ତ କୋର୍ଟକୁ, ତାପରେ ଏଇସବୁ କ୍ଷତିପୂରଣ ତୁମକୁ ସେ ଦେଇଥାନ୍ତେ।
କାହିଁ ପ୍ରମାଣ ତ ନାହିଁ ତୁମ ପାଖରେ, ଆଉ ମିଛରେ ଜଣ ଜଣଙ୍କ ନାଁରେ ଅଭିଯୋଗ କରିଦେବେ।
कौन है ये लोग? कहां से आते हैं ये?
ଅଭିଯୋଗର କୌଣସି ପ୍ରମାଣ ନଥିବା କୋର୍ଟ ଅନୁଭବ କରିବା ସହିତ ମାମଲାକୁ ଖାରଜ କରିଥିବା ସୂଚନା ମିଳିଛି।
ଗୋଟେ ସମୟ ଥିଲା ଏଇ ଯୋଡ଼ିକୁ ଲୋକମାନେ ଏତେ ଭଲ ପାଇବା ଦେଉଥିଲେ, ମାନେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଯୋଡ଼ି ଯେତେବେଳେ ଆସିବ ଭାଇ, ସିନେମା ସୁପରହିଟ୍ ଅନୁଭବ ମହାନ୍ତିଙ୍କ ପାଇଁ। ମାନେ ଏଇ ସମୟରେ ଏବେ ଏଇ ଦୁଇ ଜଣଙ୍କର ଯେତେବେଳେ ନ୍ୟୁଜ୍ ଆସୁଛି, ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି, ମାନେ ଇଏ ତାଙ୍କୁ କ'ଣ ସତରେ ଭଲ ପାଇକି ବାହା ହେଇଥିଲା, ଇଏ ତା ସହିତ ସତରେ କ'ଣ ଫିଲ୍ମ କରୁଥିଲା? ମୁଁ କହୁନି କି ଅନୁଭବ ମହାନ୍ତି ଭଲ କି ବର୍ଷା ପ୍ରିୟଦର୍ଶିନୀ ଖରାପ। ମୁଁ କହୁଛି କି ଯଦି ସେ ତୁମକୁ ସତରେ ଟର୍ଚର୍ କରୁଥିଲେ, ଯଦି ସେ ତୁମକୁ ସତରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ, ତାହେଲେ ତୁମେ ପ୍ରମାଣ ଦେଇଥାନ୍ତ କୋର୍ଟକୁ, ତାଙ୍କୁ ଭୁଲ ବୋଲି ପ୍ରମାଣ କରିଦେଇଥାନ୍ତ କି ନାଇଁ ସେ ସତରେ ଇଆ ମୋ ପ୍ରତି କରୁଥିଲେ। ତୁମେ ପ୍ରମାଣ ଦେଇପାରିଲନି, ଯାହାଫଳରେ କି କୋର୍ଟ ଏସବୁକୁ ମିଛ ପ୍ରମାଣ କରିଦେଲା ଏବଂ ଖାରଜ କରିଦେଲା।
ऐसा नहीं हो सकता, कह दो कि ये झूठ है।
ଭାଇ, ସତ କଥା ହେଉଛି ସତ କଥା ଏବଂ ମିଛ କଥା ହେଉଛି ମିଛ କଥା। ମିଛ କେବେ ସତ ହୋଇପାରିବନି, ସତ କେବେ ମିଛ ହୋଇପାରିବ ନାହିଁ। ସତଟା କେବେ ନା କେବେ ସାମ୍ନାକୁ ଆସିବ, ଆଉ ଯେବେ ଆସିବ ସେ ପ୍ରମାଣ କରିଦେବ ଯେ କିଏ ଭୁଲ କିଏ ଠିକ୍।
बात तो सही है।
ସନ୍ଦେହ ଘେରରେ ଜାଗୃତିଙ୍କ ଲଭ୍ ଷ୍ଟୋରି।
ସନ୍ଦେହ ଘେରରେ ଜାଗୃତିଙ୍କ ଲଭ୍ ଷ୍ଟୋରି, ମାନେ ଇଏ ଗୋଟେ ଫଟୋ ପକେଇକି ପୁଣି ଗୋଟେ କେଁ ବାହାର କରୁଛନ୍ତି। ମାନେ ଜାଗୃତି ଅନୁଭବ ମହାନ୍ତିକୁ ବାହା ହେବାର 3-4 ମାସ ହେଇଗଲାଣି, ମାନେ ଏମାନେ ଗୋଟେ କେଁ ବାହାର କଲେ ପୁଣି ଆଉ ତାଙ୍କ ଭିତରେ। ଆଉ ଭାଇ କାମ ଧନ୍ଦା କିଛି ନାହିଁ ଏମାନଙ୍କର, ମାନେ ଭ୍ୟୁଜ୍ ପାଇଁ ପର ଘର ବି ଭାଙ୍ଗି ଦେଉଛନ୍ତି।
खराब हो जाएगा, अम्मा बहन पे आ जाऊंगा मैं इनकी।
ସୋସିଆଲ ମିଡିଆରେ ଜାଗୃତି ଓ ତାଙ୍କ ପ୍ରେମିକ ଫଟୋ ଭାଇରାଲ।
ଏଇ ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ସେ ତାଙ୍କର ଫ୍ରେଣ୍ଡ ସର୍କଲରେ ହେଉ କିମ୍ବା ତାଙ୍କ ରିଲେଟିଭ୍ରେ ହେଉ, ସେ ଗୋଟେ କାହା ସହିତ ଉଠେଇଥିବେ। ଇଏ ସେ ଫଟୋକୁ ଗୋଟେ ଭିନ୍ନ ମୋଡ଼ ଦେଇସାରିଲେଣି, ଭିନ୍ନ ଆଖ୍ୟା ଦେଇସାରିଲେଣି, ତାଙ୍କ ପ୍ରେମିକ ସଜେଇ ସାରିଲେଣି। ଭାଇ, ମାନେ କେବେକାର ଫଟୋ, ମାନେ ସିଏ ତାଙ୍କର ରିଲେଟିଭ୍ ହେବେ କି ତାଙ୍କର ଭାଇ ବନ୍ଧୁ କ'ଣ କିଛି ବି ହେବେ, ମାନେ ଇଏ ତାକୁ ପୁରା ତାକୁ ପ୍ରେମିକ ସଜେଇ ସାରିଲେଣି। ମାନେ ଅନୁଭବ ମହାନ୍ତି ଏବେ ବାହା ହେଇଛନ୍ତି ଜାଗୃତି ଶୁକ୍ଲାଙ୍କୁ। ମାନେ ଇଏ ସବୁ ନ୍ୟୁଜ୍ ଯେତେବେଳେ ସେ ଦେଖିବେ, ମାନେ ସିଏ ବି ଆଚକିତ ହେଇଯିବେ। ମାନେ ଭାଇ, କିଛି ଗୋଟେ ତଥ୍ୟ ଯଦି ଦେଉଛ ସୋସିଆଲ ମିଡ଼ିଆରେ, ସେଇଟା ସତ କଥା ଦିଅ। ମାନେ କ'ଣ କହିବ, ମନକୁ ଯାହା ଆସିଲା ତା।
कैसे कैसे लोग रहते हैं यार यहाँ पर।
ଜାଗୃତିଙ୍କର ପ୍ରେମିକ ଥିଲେ, ହେଲେ କାହିଁକି ଜାଗୃତି ଅନୁଭବକୁ ବାହା ହୋଇଥିଲେ?
ମ୍ୟାଡ଼ାମକୁ ମୁଁ ଆମର ଗୋଟେ କଥା କହିବି, ମ୍ୟାଡ଼ାମ ଯେଉଁ ଭଳିଆ ଷ୍ଟାଇଲରେ କହୁଛନ୍ତି ଜାଗୃତିଙ୍କର ପ୍ରେମିକ ଥିଲେ, ଜାଗୃତି କ'ଣ ପାଇଁ ଅନୁଭବକୁ ବାହା ହେଉଥିଲେ? ମ୍ୟାଡ଼ାମ, ମାନେ ଆଜିକାଲିକା ଡେଟ୍ରେ କାହାର ପ୍ରେମିକ ପ୍ରେମିକା ରହୁନାହାନ୍ତି ବ୍ୟାଚଲର ଲାଇଫ୍ରେ? ହାଁ, ମାନେ ତମେ ଯେଉଁଭଳିଆ କଥାଟାକୁ କହୁଛ, କାହିଁକି ଥିଲେ, କାହିଁକି ବାହା ହେଲେ? ମାନେ ଆଜିକାଲିକା ଡେଟ୍ରେ ଜଣଙ୍କର ବା 10-15ଟା ଥିବେ ତାଙ୍କର, ଯଦି ଥିବେ ତ ଭଲ କଥା, ଯଦି ନଥିବେ ବି ଭଲ କଥା। ହଁ, ତମର ସେଥିରେ କ'ଣ ହେଉଛି? ମାନେ କେବେକାର ଫଟୋକୁ ଗୋଟେ ପକେଇକି ତା ଉପରେ ଭ୍ୟୁଜ୍ ନେବା ପାଇଁ କିଛି ବି।
ଯଦି ଏହି ଫଟୋଟି ସତ, ତେବେ ଅନୁଭବଙ୍କ ଜୀବନକୁ ପୁଣି ମାଡ଼ି ଆସିବ ଦୁଃଖ।
ବାଳ ନା ବାଳ ବାଳ।
ଅନୁଭବ ମହାନ୍ତି ଯେତେ ଦୁଃଖ କଷ୍ଟ ସହିଛନ୍ତି ଭାଇ, ଏ ଦୁଃଖ କଷ୍ଟ ତ ଆଉ କିଛି ନୁହଁ, ତାଙ୍କୁ ଫରକ ବି ପଡ଼ିବନି। ତମମାନେ ଯେଉଁ ନ୍ୟୁଜ୍ ବନଉଛ ସବୁ, ମାନେ ତାଙ୍କୁ ଏସବୁ କିଛି ଫରକ ପଡ଼ିବନି ଡ୍ୟାସ୍ରେ ବି।
ଏମିତି କର୍ମ କରିବ ସେ ସେମିତି ଫଳ ପାଇବ। ହେଲେ ଅନୁଭବ ଏମିତି କେଉଁ କର୍ମ କରିଥିଲେ ଯେ ତାଙ୍କୁ ପୁଣି ଧୋକା ମିଳିଲା? ବର୍ଷାଙ୍କ ଭଳି ଜଣେ ଭଲ ଝିଅକୁ ବଦନାମ କରି ଜାଗୃତି ପ୍ରେମରେ ପଡ଼ିଲେ।
ଅନୁଭବ ମହାନ୍ତି ପୁରା କର୍ମର ଫଳ ପାଇସାରିଛନ୍ତି ଜାଗୃତିଙ୍କୁ ବାହା ହେଇ, ସେଇଟା ତାଙ୍କର ଫଳ, ତମେ ଜାଣିପାରୁନା କି? ମାନେ ଭଲ ଝିଅ ଥିଲେ କିଏ? ବର୍ଷା। ଯଦି ଭଲ ଝିଅ ଥିଲେ ତାହେଲେ ଏତେ ସବୁ ଘଟିଲା କାହିଁକି ତାଙ୍କ ଲାଇଫ୍ରେ?
ଜାଗୃତି ଅନୁଭବକୁ ନୁହେଁ, ଅନୁଭବକୁ ଟଙ୍କା ଦେଖିକି ବାହା ହୋଇଛନ୍ତି।
ଜାଗୃତି ଶୁକ୍ଲାଙ୍କୁ ଆଉ ଇଣ୍ଡିଆରେ କେହି ବି ପିଲା ମିଳିଲେନି, ମାନେ ଓଡ଼ିଶାରେ କେବଳ ଅନୁଭବ ମହାନ୍ତିଙ୍କ ପାଖରେ ପୁଳା ପୁଳା ଟଙ୍କା ଥିଲା। ସେ ପୁଳା ପୁଳା ଟଙ୍କାକୁ ଦେଖିକି ମାନେ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କୁ ଫସେଇଦେଲେ। ମାନେ ଆପଣ ଯେଉଁ ନ୍ୟୁଜ୍ ପଢ଼ୁଛନ୍ତି, ତୁମକୁ ଗୋଟେ ମୁଣ୍ଡିଆ ମାରିବାକୁ ପଡ଼ିବ, ମାନେ କି ମହାନ ନ୍ୟୁଜ୍। ମାନେ ସିଏ ତାଙ୍କ ଘର ହେଲା ୟୁପି, ତାଙ୍କୁ ଆଉ କେହି ମିଳିଲେନି ପଇସା ବାଲା, କେବଳ ଓଡ଼ିଶାରେ ଅନୁଭବ ମହାନ୍ତି ଗୋଟିଏ ଲୋକ ଥିଲେ, ତାଙ୍କ ପାଖରେ ପୁଳା ପୁଳା ଟଙ୍କା, ସେ ଫସେଇଦେଲେ ଅନୁଭବ ମହାନ୍ତିକୁ। ଆଉ ଅନୁଭବ ମହାନ୍ତି ଚୁଚୁମା ଖାଉଥିଲେ, ସେ ଫସିଗଲେ ତାଙ୍କ ପ୍ରେମରେ। ଆଉ ମାନେ କି କଥା ଭାଇ।